ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। ପୁଣି ଗୋଟେ ନୂଆ ଭିଡ଼ିଓ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ଆମେ। ଆଜି ଆମେ ଯିବୁ ରେଲୱେ ଷ୍ଟେସନ, ମା, ମୁଁ, ଲିପି, ଜଣଙ୍କୁ ଭେଟିବା ପାଇଁ, ମାନେ ଆମର ଆସୁଛନ୍ତି ଜଣେ ରିଲେଟିଭ୍। ତ ମା ତାଙ୍କ ପାଇଁ କିଛି ପ୍ରିପାରେସନ୍ କରୁଛି ନେବା ପାଇଁ। ତ ଦେଖିବା ଚାଲ ମା କ'ଣ କରୁଛି। ଆମର ଜଣେ ବନ୍ଧୁବାନ୍ଧବ ଆସୁଛନ୍ତି, ମାଉସୀ ପୁଅ, ତାଙ୍କ ସ୍ତ୍ରୀ, ତାଙ୍କ ଛୁଆ ଆସୁଛନ୍ତି। କେଉଁଠୁ? ଉତ୍ତରାଖଣ୍ଡରୁ। ତାଙ୍କୁ ଦେଖା କରିବା ପାଇଁ ଯିବାକୁ ଆମେ ଯିବୁ ବର୍ତ୍ତମାନ ଷ୍ଟେସନ। ଖାଇବା ତାଙ୍କୁ ଦେଇଦେବୁ, ଆମ ଘରୁ ବନଉଛୁ। ମୋ ମା ତାକୁ ରେଡ଼ି କରୁଛି, ପ୍ୟାକ୍ କରୁଛି ଦେବା ପାଇଁ। ଦେଖନ୍ତୁ, ଇଏ ଆଳୁ ଭର୍ତ୍ତା, ଏ ଡାଲମା, ଭାତ, ଆଉ ଏସବୁଥିରେ ପ୍ୟାକ୍ କରିକି ନେଇକି ଯିବା। ରବର ବାନ୍ଧିବୁ ନା ଏଟାର?
ସବୁ ରଖିଦେଇ ପଲିଥିନରେ ତାଙ୍କ ତାପରେ ପଲିଥିନ ପୁରେଇବ।
ହୁଁ, ଏଥିରେ ଡାଲମା ପ୍ୟାକ୍ ହେଇଗଲା। ଭାତର କୋଉଟା? ସେ ଦୁଇଟା ଭାତ ରଖିବ। ହୁଁ, ଦୁଇଟା ଭାତ ହେଇଯିବ।
ଆଚାର ଏଇଟା ନେଇଯାଉଛି।
ହଁ, ଚଲ ପ୍ୟାକ୍ କରିଦେ ସବୁ।
ଏତେ
ପ୍ୟାକ୍ କରି ଗୋଟେ ପଲିଥିନରେ ବାନ୍ଧିଦେବ, ପଳେଇବା ନେଇକି। ମୁଁ ଯାଉଛି ଗାଡ଼ି ଖୋଲେ ଯିବା।
ଏତେ
ଗାଡ଼ିଟା ଖୋଲିଦିଏ ମୁଁ।
କ୍ଷୀରବାଲା କ୍ଷୀରବାଲା ଧାନ କହୁଥିଲା ଆଜି ଆଣିବ ବୋଲି ସେ କରିନି ବୋଲି।
ଗାଡ଼ି ବାଲା, କ୍ଷୀର ବାଲାକୁ ଫୋନ୍ କରି କହିଦେ, ସିଏ ସେଣୁ ଦେଇ ଦେଇକି ଆସିବ।
କହିଦେନି ଟିକେ।
ହଁ, ତ ଫୋନ୍ କହିଦଉନୁ ଫୋନ୍ କରିକି।
ମୋ ମୋବାଇଲ ନଥିବ, କହିଦେନି ଫୋନ୍ ଲଗା।
ହଉ।
ତ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୋ ମା ଆଉ ଲିପି ଦୁଇ ଜଣ କିଏ ରେଡ଼ି ହେଇକି ଆସୁଛନ୍ତି। ଆମେ ବର୍ତ୍ତମାନ ଯିବୁ ରେଲୱେ ଷ୍ଟେସନ। ସେଠି ତାଙ୍କ ଟ୍ରେନ୍ ଯେଉଁ ଅଛି ଆସି ପହଞ୍ଚିବ 12ଟା ବେଳକୁ। ଆଉ ଆମେ ଏଠି ତାକୁ ଦେଖା କରିବୁ। ଏଠି ଭାଇ ମାନେ ନନା ଆଉ ଭାଉଜ ଆସୁଛନ୍ତି, ତାଙ୍କ ଛୁଆ ବି ଅଛି। ସିଏ ଆକ୍ଚୁଆଲି ଏଠି CRPFରେ ଜଏନ୍ ଜବ୍ କରୁଛନ୍ତି ତାଙ୍କ ମିସେସ୍ ଭାଉଜ ଯିଏ। ଉତ୍ତରାଖଣ୍ଡରେ ଥିଲେ, କିନ୍ତୁ ବହୁତ ଥଣ୍ଡା ପଡ଼ିବା କାରଣ ସେମାନେ ଓଡ଼ିଶା ପଳେଇ ଆସୁଛନ୍ତି ଛୁଟି ନେଇକି 3-4 ମାସ, ପୁଣି ମାର୍ଚ୍ଚରେ ଯିବେ। ତ ତାଙ୍କ ପାଇଁ ଟିକେ ଖାଇବା ପତ୍ର ଆପଣ ଦେଖିଲେ ଯେଉଁ ରେଡ଼ି କରାକି ନେଲୁ, କାହିଁକି ନା ଏତେ ଦୂରରୁ ଆସୁଛନ୍ତି, ତ ନ ଖାଇକି ବାହାର ଖାଇବା ଠାରୁ ଘର ଖାଇବା ଆହୁରି ଭଲ। ତ ସେ ଭାବିକି ମା କହିଲେ ଲିପିକି କି ତୁ ରୋଷେଇ କରିଦେ। ତ ଲିପି ଭାତ, ଡାଲମା ଆଉ ଆଚାର, ଆଳୁ ଭର୍ତ୍ତା ସବୁ କରିଦେଇଛି। ଆମେ ନେଇକି ଯିବୁ, ତାଙ୍କୁ ଦେଖା କରିକି ଆସିବୁ। ଚାଲନ୍ତୁ ଯାଇକି ଷ୍ଟେସନରେ ଦେଖ। ବର୍ତ୍ତମାନ ରେଲୱେ ଷ୍ଟେସନରେ ପହଞ୍ଚିଗଲିଣି ମୁଁ, ଆଉ ଲିପି ମା ଆସୁଛନ୍ତି ଦେଖନ୍ତୁ। ବର୍ତ୍ତମାନ ଟ୍ରେନ୍ ଆସିବ 12ଟା 15ରେ, ତାଙ୍କୁ ଦେଖା କରିବା ପାଇଁ ଚାଲନ୍ତୁ ୱେଟ୍ କରିବା ତାଙ୍କ ଟ୍ରେନ୍କୁ। ସିଏ ହେଉଛି ବିଳାସପୁର ରେଲୱେ ଷ୍ଟେସନ, ଯେଉଁଟାକି ଭାରତର ତୃତୀୟ ସବୁଠୁ ବଡ଼ ରେଲୱେ ଷ୍ଟେସନ ଏଇଟା ଆମର ବିଳାସପୁରରେ। ଆମେ 3 ନମ୍ବର ଗେଟ୍ ଦେଇ ଯିବୁ ଭିତରକୁ, କାରଣ 1 ନମ୍ବର ପ୍ଲାଟଫର୍ମରେ ଟ୍ରେନ୍ ଆସୁଛି। ତ ଚାଲନ୍ତୁ ଯିବା। ତ 1 ନମ୍ବର ପ୍ଲାଟଫର୍ମରେ ଫ୍ରେଣ୍ଡସ୍ ଆମେମାନେ ଆସି ପହଞ୍ଚିଗଲୁଣି। ଏଇଟା ହେଉଛି 1 ନମ୍ବର ପ୍ଲାଟଫର୍ମ ବିଳାସପୁରର।
नहीं पथरा नहीं, तुरंत जितने हिसाब ना।
ଏଇ ଡ୍ରେସଟା ଲିପିର ହେଇଛି ଅଷ୍ଟମୀ ପାଇଁ, ତାର କରିଛି, ସେ ପିନ୍ଧିଛି ନୂଆ, ଭଲ ଦେଖାଯାଉଛି ଡ୍ରେସରେ।
କରିସାରିଲୁଣି, ଆମେ ଏଠି ଅଛୁ 1 ନମ୍ବରଟା।
ଫୁଲେଇ ବି ଟିକେ ହେଉଛି ଡ୍ରେସ୍ ପିନ୍ଧିକି।
ପଠେଇ ଦଉଛି।
10 ଟଙ୍କା ଦିଅ।
ଲିପି ଯାଇଛି ସେ କାଉଣ୍ଟରକୁ ଆଣିବା ପାଇଁ, ସେ ତା ଯେଉଁ ନନାର ପୁଅ, ତା ପାଇଁ ଲେଜ୍ ଆଉ ବିସ୍କିଟ୍ ଆଣିବା ପାଇଁ ଯାଇଛି କିଛି। ଆଉ ଯେହେତୁ ଛୋଟ ଛୋଟ କିଛି ଦେବାକୁ ପଡ଼ିବ, ସେ କହିଲେ ମୋତେ ଦିଅ, ମୁଁ ଯାଇ କିଛି ଆଣେ ତା ପାଇଁ। ଯା ନେଇ ଆସିବୁ। କ'ଣ କ'ଣ ଆଣିଛି ଦେଖିବା ପଚାରେ ତାକୁ।
ଚକୋଲେଟ୍ ନାହିଁ।
କ'ଣ ଆଣିଲୁ? ଫ୍ରୁଟି ଆଉ ଲେଜ୍।
ଫ୍ରୁଟି ଆଉ ଲେଜ୍।
ହଁ, ଠିକ୍ ଅଛି।
ଏଇଟା ନେଉଛି 15 ଟଙ୍କା ନେଉଛି।
ଫ୍ରୁଟି ଲେଜ୍ ଦୁଇଟା ନେଇ ଆସି ତା ପାଇଁ, ଲିପି ଦେବ ବୋଲି ପୁଅକୁ।
10 ଟଙ୍କାଟା 15 ଟଙ୍କା ନେଉଛି।
ଏଠି ନେବେ। ଏଇଟା ତାଙ୍କ ଖାଇବା ଏଇଠି ଆମେ ରଖିଛୁ, ତାଙ୍କୁ ଦିଆହେବ। ଟ୍ରେନ୍ ବର୍ତ୍ତମାନ ଡିସପ୍ଲେ କରିନାହିଁ, ଡିସପ୍ଲେ କଲେ ଦେଖିବା। ଯେଉଁ ବଗିରେ ଥିବ ସେ ବଗି ଯିବାକୁ ପଡ଼ିବ। ଡିସପ୍ଲେ ହେଇନାହିଁ ଏବେ ନା ହେଇନି। ହଉ ଯିବା ଆଉ।
ଯିବୁ ନା।
କରିବ କରିବ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟ୍ରେନ୍ ଆହୁରି ଲେଟ୍ ଅଛି, ଏପର୍ଯ୍ୟନ୍ତ ଆସିନି। ଆମେ ଏଠି ୱେଟିଂ କରୁଛୁ। ଦେଖନ୍ତୁ, ମା ଲିପି ବସିଛନ୍ତି, ମୁଁ ବି ବସିଛି। ଆସିଲେ ଟ୍ରେନ୍ ଆମେ ଯାଇକି ଦେଖା କରିବୁ। ବହୁତ ଲେଟ୍ ହେଇଗଲାଣି, ମୁଁ ଅଫିସ୍ ଏପର୍ଯ୍ୟନ୍ତ ଯାଇନାହିଁ। ଛାଡ଼ିକି ପୁଣି ଘରେ ଛାଡ଼ିକି ପୁଣି ମୋତେ ଅଫିସ୍ ଯିବାକୁ ପଡ଼ିବ। ଦେଖାଯାଉ କ'ଣ ହେଉଛି। କାହିଁକି ନା ଟ୍ରେନ୍ ବହୁତ ଲେଟ୍ ଅଛି, ମା ସେଠି ଅଛି। ଆସିଲା ବେଳେ ବାପୁନକୁ ନେଇଗଲେ। ଆକ୍ଚୁଆଲି କ'ଣ କି ବାପୁନ ସ୍କୁଲ 1:30 ବେଳେ ଛୁଟି ହେଉଛି, ତ ଆମକୁ ଆଉ 1:30 ପର୍ଯ୍ୟନ୍ତ ରହିଲେ ଆଉ ହେବନି ସେଠି। ସେ ଆମେ ପଳେଇବା ବାଧ୍ୟ ହେଲୁ ଆସିବା ପାଇଁ। ବର୍ତ୍ତମାନ ଘରକୁ ମୁଁ ଯାଉଛି, ଘର ଲିପି ପୁଅକୁ ଛାଡ଼ିକି ପୁଣି ରେଲୱେ ଷ୍ଟେସନ ଆସି ମାଆକୁ ନେବା ପାଇଁ।
जन्म गए क्यों वहाँ पे?
ଜେଜେମା उधर है।
क्यों?
तो उधर ना आएंगे कोई है।
बुधवार में नहीं है ना?
ବାପୁନର ଏକ୍ଜାମଟା ଭଲ ହେଇଛି, ଆଜି EVS ଥିଲା। ବାପୁନ ତ କହୁଛି, ବାପୁନ ଭଲ ହେଇଛି ନା?
ये जाएगा।
ତ ଚାଲନ୍ତୁ, ବାପୁନକୁ ଛାଡ଼ିକି, ମା ଲିପି ଛାଡ଼ିକି ମୁଁ ପୁଣି ଆସିବି ରେଲୱେ ଷ୍ଟେସନ।
क्यों आए हो?
ରେଲୱେ ଷ୍ଟେସନକୁ।
ଖାଇ 2:30 ତ ବସିଲାଣି, ଖାଇସାରିଲାଣି, ବାସନ କଷିକି ପଡୁଛି, ବାସନ ବାସନ ଟିକେ ଧୁଆ
ଆଉ ଲିପି ପୁଅକୁ ତ ଛାଡ଼ିଦେଲି, ମୁଁ ଆଉ ମା ରହିବୁ। ଆଉ ଯେଉଁ ଆସୁଛନ୍ତି ଆମ ମାଉସୀ ପୁଅ, ତା ବୋଉ, ତାଙ୍କୁ ଦେଖା କରିକି ଯିବୁ।
ଜୋର ଫୋର ପୋଛିବୁ ଆଉ କଣ।
ଆଉ ତ ବର୍ତ୍ତମାନ ଆମେ ୱେଟ୍ କରୁଛୁ, ଟ୍ରେନ୍ ଆହୁରି ଲେଟ୍ ଅଛି। ମାଆକୁ ମୋର ଭୋକ ଲାଗିଲାଣି, ଭାତ ଖାଇଲାଣି। ସେ ଯେଉଁ ପିଠା କିଛି ଆଣିଥିଲା ତାଙ୍କ ପାଇଁ, ସେଇଥିରେ କିଛି ଖାଇ ଦେଇଛି।
ହଁ, ଗରମ
କ'ଣ କରିବା ଆଉ, ଭୋକ ଲାଗିଲାଣି ତାକୁ। ଦେଖିବା ଟ୍ରେନ୍ କେତେବେଳେ ଆସୁଛି। ମୁଁ ଅଫିସ୍ ଟିକେ ଲେଟ୍ରେ ଯିବି ଆହୁରି। ଆଉ ଏମିତି ଅଫିସରେ କିଛି କାମ ମୋର ଏବେ ନାହିଁ, ଖାଲି ରିପୋର୍ଟିଂ ଅଛି।
ଯା, ଶୋଇପଡ଼ିବୁ ଯା।
ଦେଖାଯାଉ କ'ଣ ହେଉଛି। ଦେଖନ୍ତୁ, ଲୋକମାନେ ବହୁତ ୱେଟ୍ ବି କରୁଛନ୍ତି ଏଠି। ତ ଫ୍ରେଣ୍ଡସ୍, ଫାଇନାଲି ଉତ୍କଳ ଏକ୍ସପ୍ରେସ୍ ଆସିଗଲା, ଯେଉଁଥିରେ କି ଆମର ମାଉସୀ ପୁଅ ଆଉ ବୋଉ ଆସୁଛନ୍ତି ଉତ୍ତରାଖଣ୍ଡରୁ। ବହୁତ ଲେଟ୍ କରେଇଦେଲାଣି। ଆମେ 12ଟା ବେଳୁ ଆସି ବସୁଛୁ, ଆସିକି ହେଲାଣି ଏବେ କେତେ, 3ଟା ପାଖାପାଖି ହେଲାଣି। ଦୀର୍ଘ 3 ଘଣ୍ଟା ହେଲା ବସୁଛୁ। ମା ଆମର କିଛି ଖାଇନି, ଏଠି ଛିଡ଼ା ହେଇଛି ଦେଖନ୍ତୁ। ଲିପି ତ ପଳେଇଛି, ବାକି ମୁଁ ଆସିଛି ମାଆକୁ ନେବା ପାଇଁ, ତା ସହିତ ୟାଙ୍କୁ ଦେଖା କରିଦେଇ ପଳେଇବି। ଆଉ ଯାଇକି ପୁଣି ଅଫିସ୍ ଯିବି। ବହୁତ ଲେଟ୍ କଲେ, ମୁଣ୍ଡ ଖରାପ କରିସାରିଲାଣି ଏ ଟ୍ରେନ୍। ଦେଖନ୍ତୁ, ଟ୍ରେନ୍ ଆସୁଛି ବର୍ତ୍ତମାନ। ଆସିକି ପହଞ୍ଚିଗଲା ଷ୍ଟେସନରେ ଟ୍ରେନ୍। ଚାଲନ୍ତୁ, ତାଙ୍କ ସହିତ ଦେଖା ହେଇକି କଥା ହେବ। ଚାଲନ୍ତୁ ଯିବା। ଚାଲ ଚାଲ।
ये कौन है? ये कौन ଚଲେଇଛୁ?
ଚାଲ, ଇଏ ହେଉଛି ଆମ ମାଉସୀ ପୁଅ।
ବ୍ଲଗ ଚଲେଇଛୁ?
ୟାକୁ ଦେଖା କରିବା ପାଇଁ ଦୀର୍ଘ 3 ଘଣ୍ଟା ହେଲା ଆମେ ଆଇଛୁ। ଚାଲ ଭିତରକୁ।
ये बैग किसका है भाई?
ଭିଡ଼ ପ୍ରବଳ ଅଛି ଟ୍ରେନରେ। କୋଉଠି ବସିଛ ଭାଇ?
ଜେଜେମା ଆଇଲାଣି ବା।
ହଁ ଭାଉଜ, ନମସ୍କାର।
ଜେଜେମା ଆଇଲାଣି।
ଏଇ ତା ପୁଅ କାନ୍ଦୁଛୁ କାହିଁକି ଭାଇ?
କାଇଁ ମାରିଲ ତାକୁ?
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖା କରିକି ଆମେ ପଳେଇ ଆଇଲୁ ମା ଆଉ ମୁଁ। ବର୍ତ୍ତମାନ କିଛି ମାର୍କେଟିଂ କରି ଘରକୁ ଯିବୁ। ବହୁତ ଟାଇମ୍ ଲେଟ୍ ହେଇଗଲା। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ। ରହୁଛି, ନମସ୍କାର, ବାଏ ବାଏ।